କାବୁଲରୁ କୁନି ପିଲାର ଅପିଲ। ତାଲିବାନର ବର୍ବରତାର ଛାତିଥରା କଥା ବଖାଣୁଛି ଛୋଟ ପିଲା। ଆଫଗାନିସ୍ତାନକୁ ରକ୍ଷା କରିବାକୁ ଆମେରିକା ଓ ବିଶ୍ୱକୁ ଆହ୍ୱାନ। କହୁଛି ଫେରି ଆସନ୍ତୁ ପଳାୟନ କରିଥିବା ରାଷ୍ଟ୍ରପତି ଘନି। ଦୁଷ୍ମନ୍ତଙ୍କ ମୃତ୍ୟୁ ପଛରେ କିଏ? କୁଜଙ୍ଗ ଥାନାରେ ମାଙ୍କ ଏତଲା। ଅଜଣା ବ୍ୟକ୍ତି ଆସି ଦୁଷ୍ମନ୍ତଙ୍କୁ ଭୁବନେଶ୍ୱର ନେଇଯାଇଥିବା ଉଲ୍ଲେଖ। ସେପଟେ ପରିବାରକୁ ପୋଷ୍ୟ ଭାବେ ଗ୍ରହଣ କଲେ ପାରାଦୀପ ବିଧାୟକ। ମୃତ୍ୟୁର ସିବିଆଇ ତଦନ୍ତ ଦାବି କଲା ବିଜେପି। ରାଜ୍ୟରେ ବିଶ୍ୱବିଦ୍ୟାଳୟ ଡିଗ୍ରୀଧାରୀଙ୍କ ନିଯୁକ୍ତି ନୈରାଶ୍ୟଜନକ, କାମ କରୁନି placement cell. CAG report. Career counselling ପାଇଁ ଉତ୍କଳ ବିଶ୍ୱବିଦ୍ୟାଳୟ ପାଇଛି 17 ଲକ୍ଷ, ହେଲେ ଖର୍ଚ୍ଚ କରିଛି ମାତ୍ର 29,000। ଓଡ଼ିଶା ଭିତରେ ଆନ୍ଧ୍ର ମନ୍ତ୍ରୀଙ୍କ ଦାଦାଗିରି। ଅଧିକାରୀଙ୍କୁ ଧମକ ଦେଇ କହିଲେ ଦଖଲ କରିବୁ ଗଜପତି ଗଙ୍ଗାବାଡ଼ର ମାଣିକପାଟଣା। 200 ଅଫିସର, କର୍ମୀ ଓ ସମର୍ଥକଙ୍କ ସହ ଆସି ଖୋଲିଲେ ସିଲ୍ କରାଯାଇଥିବା ଅଙ୍ଗନବାଡ଼ି କେନ୍ଦ୍ର। କାମ ଦେଉନି ଅନଲାଇନ୍ ପାଠପଢ଼ା। ୟୁନିସେଫର ରିପୋର୍ଟ। ଅନଲାଇନରେ ପାଠ ଶିଖିନାହାନ୍ତି 80% 14ରୁ 18 ବର୍ଷ ବୟସର ଛାତ୍ରଛାତ୍ରୀ। 8% ଛାତ୍ରଛାତ୍ରୀ ଫେରି ନପାରନ୍ତି ସ୍କୁଲ। ବିଘ୍ନ ବିନାଶକଙ୍କ ଆବାହନ। କୋଭିଡ କଟକଣା ଭିତରେ ପୂଜା ପାଉଛନ୍ତି ଅଗ୍ରପୂଜ୍ୟ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ପାର୍କରେ ଗଛକୁ ଗଜାନନ ରୂପ ଦେଇଛନ୍ତି ବକୁଳ ପାଠାଗାରର ସଦସ୍ୟ। ସେପଟେ ମୁମ୍ବାଇରେ ମଣ୍ଡପ ଦର୍ଶନକୁ ନା, ଜାରି ହେଲା 144 ଧାରା। ଆସନ୍ତାକାଲି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଗାଁଠୁ ସହର ସବୁ ଚଳଚଞ୍ଚଳ। ଇଷ୍ଟଦେବୀଙ୍କ ନିକଟରେ ହେବ ନବାନ୍ନ ଲାଗି। କଟକଣା ଭିତରେ ପାଳନ ହେବ ପର୍ବ।